ନାରୀମାନଙ୍କ ପ୍ରତି ଗୋଟିଏ ଅପମାନ ସୂଚକ ହେଉଛି। ଆମେ ଏଇଠି ନାରୀକୁ ପୂଜା କରୁଛୁ। ଏଇ ଯେଉଁ ତାଙ୍କର ଚାଲିଛି ଅଭିଯାନ, ତାର ଅଗେନଷ୍ଟରେ ବି ଆଜି ସମାବେଶରେ ନେତାମାନେ ନିଜର ବକ୍ତବ୍ୟ ଦେଇଥିଲେ ଏବଂ ଏହାକୁ ବିରୋଧ କରିଥିଲେ। କାରଣ ଯୁବକମାନେ ଯେଭଳି ଚାକିରିରୁ ବଞ୍ଚିତ ହେଉଛନ୍ତି ଏବଂ ଅନ୍ୟ ଆଣ୍ଟି ସୋସିଆଲ କାମରେ ନିଜକୁ ନିୟୋଜିତ କରିଦେଉଛନ୍ତି, ଯାହା ସୋସାଇଟି ପ୍ରତି ଗୋଟେ ବଡ଼ ମୁଣ୍ଡ ବ୍ୟଥାର କାରଣ ହେଉଛି, ଯାହାଦ୍ୱାରା ସୋସାଇଟି ପୁରା କଳୁଷିତ ହେବାକୁ ଲାଗୁଛି। ତେଣୁ
ପିଲାମାନେ ଗ୍ରାଜୁଏସନ୍
ଶିକ୍ଷିତ ହେଇକି କିଏ MBA, କିଏ ଗ୍ରାଜୁଏସନ୍, କିଏ ପୋଷ୍ଟ ଗ୍ରାଜୁଏସନ୍ କରିକି ବି ସେମାନେ ଚାକିରି ପାଇପାରୁନାହାନ୍ତି। ତାହାଦ୍ୱାରା ସେମାନେ ବିଭିନ୍ନ ଆଣ୍ଟି ସୋସିଆଲ କାମରେ ନିଜକୁ ନିୟୋଜିତ କରୁଛନ୍ତି, ଯାହା ସୋସାଇଟି ପ୍ରତି ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଯାଉଛି, ଯାହାକୁ କି ସୋସାଇଟିରୁ ମାନେ ଲୋକମାନେ ପସନ୍ଦ କରୁନାହାନ୍ତି ଏବଂ ସେମାନେ ବିଜେପିକୁ ପ୍ରତ୍ୟାଖ୍ୟାନ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସେମାନେ କଂଗ୍ରେସ ପ୍ରତି ନିଜର ସମର୍ଥନ ଜଣାଉଛନ୍ତି।
ବହୁତ ଧନ୍ୟବାଦ।
ଏତେ ବଢ଼ି ଚାଲିଛି ଆଜି ସମାଜରେ, ଆଜି ଯେଉଁ ଆମ ରାଜ୍ୟରେ, ଯାହାକି ନାରୀମାନଙ୍କ ପ୍ରତି ଗୋଟିଏ ଅପମାନ ସୂଚକ ହେଉଛି। ଆମେ ଏଇଠି ନାରୀକୁ ପୂଜା କରୁଛୁ, ଦୁର୍ଗା, ଶକ୍ତି, ଲକ୍ଷ୍ମୀ, ଧନ, କାଳୀ, ତାପରେ ସରସ୍ୱତୀ ବିଦ୍ୟା ରୂପରେ।
କାଳୀ, କାଳୀ।
କିନ୍ତୁ ସେହି ନାରୀର ଯେତେବେଳେ ଆମେ ଅପମାନ କରୁଛୁ, ତା ମାଆର ଗର୍ଭକୁ ବି ଆମେ ଅପମାନ କରୁଛୁ, ଯାହାକି ମାନେ ବହୁତ ଦୁଃଖଦାୟକ ଜିନିଷ ଅଛି। ସେଇଥିପାଇଁ ଆମେ ତା ଅଗେନଷ୍ଟରେ ବି ଆମେ ନିଜର ଅଭିଯାନ ଚଳାଇଛୁ।